ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର କଦମଚୁଆଁ ନୂଆସାହି ଗାଁ। ଏହି ଗାଁରେ ବସବାସ କରୁଥିବା 35 ପରିବାରର ମୁଖ୍ୟ ବ୍ୟବସାୟ କହିଲେ ପ୍ଲାଷ୍ଟିକ ଅଖାରୁ ତନ୍ତୁ ସୂତା ବାହାର କରି ସେଥିରୁ ବିଭିନ୍ନ ପ୍ରକାର ଦଉଡ଼ି, ପଘା, ଶିକା ଓ ସଳପ ଆଦି ତିଆରି କରିବା। ଆଉ ଏସବୁ ଜିନିଷକୁ ବଜାରରେ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ ହୋଇଥାଏ। ଗ୍ରାମବାସୀଙ୍କ ନିକଟରେ ହସ୍ତତନ୍ତ୍ର ଅନେକ ଦକ୍ଷତା ରହିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ବିଦ୍ୟୁତ୍, ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏ ଯେଉଁ ପ୍ଲାଷ୍ଟିକ ସୂତା ଜରି ଆଣୁଛୁ, ସେଇଟା କାଟକୁଟୁ କରି ବୁଣାବୁଣି କରି ଆମେ ପଘା, ଦଉଡ଼ି, ପଲପ ଆଉ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ଲାଭ ଗୋଟା 2 ଟଙ୍କା ଆଣିଥିଲେ 3 ଟଙ୍କା ବିକୁଛୁ, 3 ଟଙ୍କାର ଜିନିଷ 4 ଟଙ୍କା ବିକୁଛୁ। ମେସିନ୍ ପତ୍ର କିଛି ସୁବିଧା ସହଯୋଗ ନାହିଁ। ନିଜେ ଯେଉଁ କାଠ ତିଆରି କରିକି ତାର ମେସିନ୍ କରିକି ଆମେ ହାତରେ କାଢ଼ିକି ସବୁ ବୁଣାବୁଣି କରୁଛୁ।
20 ବର୍ଷ ହେଲାଣି ଆଜ୍ଞା କାମ କରୁଛୁ, ସରକାର ଆମର କେହି ସାହାଯ୍ୟ ନାହିଁ। ପିଲାମାନେ ଛୋଟ ଛୋଟ ହେଇଥିଲେ ହେଲେ ଆମେ କାମ କରିକିରି ନୂଆଗଡ଼, ଗୁଣପୁର, ଗୁଡାରି, ପାଳାଖେମୁଣ୍ଡି, ଦିଗପହଣ୍ଡି ସବୁ ନେଉଛୁ। ଆମେ ଏ କାମ ନେଇକି ଦୋକାନ ବାରି ଦେଇକିରି ଆଣୁଛୁ। 5 ପଇସା ପେଟକୁ ଆଗ ସିନା, ଧନ ସମ୍ପତ୍ତିରେ ନାହିଁ। ଆମକୁ କଣ ହେଇଥିଲେ ବୋଲେ ଅଟୋ ଟିକେ ଦରକାର, ଏମିତି 5 ପଇସା ଦେଲେ ଜରି ଆଣିକିରି କାମ କରୁଛୁ।
ଆମେ ମାନେ 10-15 ବର୍ଷ ଆଗେ ବସବାସ କଲୁଣୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କରେଣ୍ଟର ସୁବିଧା ନାହିଁ। ଆମେ SDO ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ଗ୍ରିଭେନ୍ସ ଗଲୁ, କେତେ ଏମିତି ବୁଲି ବୁଲି ଆମେ ନୟନ୍ତ ହେଇଗଲୁଣି ଆଜ୍ଞା। ଆଜି ପର୍ଯ୍ୟନ୍ତ କିଏ ପଦକ୍ଷେପ ନେଉନାହାନ୍ତି। ଆମର ଆସିକି 15 ବର୍ଷ ପାଖାପାଖି ହେଇଯିବ ଆଜ୍ଞା। ଆମର ତ ପୋଲ ପୋତିକି 4 ବର୍ଷ ପାଖାପାଖି ହେଲାଣି କରେଣ୍ଟ ଇଏ ଚାଲୁ ହେଇକିରି, କିନ୍ତୁ ଚାର୍ଜ କରୁନି ଆଜି ପର୍ଯ୍ୟନ୍ତ। ନା ମିଟର ଦେଉଛି, ନା ଟ୍ରାନ୍ସଫର ଦେଉଛି, ନା କିଛି ଦେଉଛି, କିଛି ହେଇପାରୁନି।
ତେବେ ଯଦି ଗ୍ରାମବାସୀଙ୍କ ଆଗ୍ରହ ଅଛି, ଜିଲ୍ଲା ଶିଳ୍ପ ଅଧିକାରୀଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦେବା ସହ ଆଗକୁ କିଭଳି ଏହାର ବିକାଶ କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିଳ୍ପ ବିକାଶ ଅଧିକାରୀ। ଏହା ସହ ଗାଁରେ ଟ୍ରାନ୍ସଫର୍ମର ବସାଇ ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି ସାଉଥକୋ ସହକାରୀ ଯନ୍ତ୍ରୀ।
ପ୍ଲାଷ୍ଟିକ ରସି ଉପରେ ତ କିଛି ନାହିଁ, କତା ଉପରେ ଅଛି ତ ଟ୍ରେନିଂ ଦେଇହେବ। କତା ଉପରେ, ନଡ଼ିଆ କତା ଉପରେ ଅଛି ମୋ ଜାଣିବାରେ। ପ୍ଲାଷ୍ଟିକ ରସି ଉପରେ ଆଜି ପର୍ଯ୍ୟନ୍ତ କିଛି ଡେଭଲପ୍ ହେଇନି। ସେମାନଙ୍କ ଉପରେ ନିର୍ଭର କରୁଛି। ସେମାନେ ତାଙ୍କ କହିଲେ, ଯଦି କହିବେ ଆମେ ପଲିଥିନ୍ ଉପରେ ନେବୁ, ସେଗୁଡ଼ା ଆମେ ପଠେଇବୁ ଡିଷ୍ଟ୍ରିକ୍ଟ ଅଫିସ। ଡିଷ୍ଟ୍ରିକ୍ଟ ଅଫିସ ସେ ଗୋଟେ ତାର କଟେଜ ସେକ୍ଟର, କଟେଜ ଇଣ୍ଡଷ୍ଟ୍ରିରେ ସେମାନେ କହିବେ। କହିଲା ପରେ ତା ପ୍ରୋସେସିଂ କରାଯିବ ଆଉ କ'ଣ।
କଦମଚୁଆଁ ଗ୍ରାମକୁ ସୌଭାଗ୍ୟ ସ୍କିମ୍ରେ ଲାଇନ୍ ଦେବା ପାଇଁ ପ୍ରପୋଜାଲ୍ ଦିଆଯାଇଥିଲା ଆଉ ଏଜେନ୍ସି ମଧ୍ୟ କେବୁଲ୍ ଆଉ ପୋଲ୍ ପକାଇ ଦେଇଛି ବହୁତ ଦିନରୁ। ସେଇ ଏଜେନ୍ସି ଛାଡ଼ି ଏଇ କାମ କରିନି, ଆଉ ଗୋଟେ ଏଜେନ୍ସିକୁ କୁହାହେଇଛି ଆଉ ଅତି ଶୀଘ୍ର ସେ ଆମର ଟ୍ରାନ୍ସଫର୍ ମେସିନ୍ ଆଉ ଚାର୍ଜ କରିଦେବ। ନାଇଁ, ଅତି ଶୀଘ୍ର ସମସ୍ୟା ଦୂର କରାଯିବ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।